ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା ଯେ ହଠାତ୍ ମୁଁ ଦେଖିଲି ଯେ ବିଧାନସଭାକୁ ବନ୍ଦ କରିଦିଆହେଇଛି। ବିଧାନସଭା ଆହୁରି ପ୍ରାୟ ଗୋଟାଏ ମାସ ଚାଲିବା କଥା, ୱିଣ୍ଟର ସେସନ୍। ଏବଂ ମୁଁ ତ ଆଶ୍ଚର୍ଯ୍ୟ, ଏପରି କେବେ ଅତୀତରେ, ମୁଁ ତ 15 ବର୍ଷ ବିଧାନସଭାରେ ଥିଲି, ମୁଁ ଜାଣିନାହିଁ ଗଭର୍ଣ୍ଣମେଣ୍ଟର ବିଲ୍ସ କ'ଣ ଥିବ ଏବଂ ବିଧାନସଭା ବସେ ବିଧାନସଭାରେ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ। କିନ୍ତୁ ହଠାତ୍ ବିଧାନସଭାକୁ ସାଇନିଡାଏ କରିବା ପଛରେ କ'ଣ ରହସ୍ୟ ମୁଁ କିଛି ବୁଝିପାରୁନାହିଁ। ଲିଡର ଅଫ୍ the house ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର, ସେ ସମ୍ପର୍କରେ ଲୋକଙ୍କୁ ସ୍ପଷ୍ଟ କରିବା କଥା, ଏଇଥିପାଇଁ ଆମେ ବିଧାନସଭାକୁ ବନ୍ଦ କରିବାକୁ ବାଧ୍ୟ ହେଲୁ। କ'ଣ ପାଇଁ ବାଧ୍ୟ ହେଲେ ବନ୍ଦ କରିବା ପାଇଁ? କି ତାଙ୍କର କିଛି ବିଷୟ ନଥିଲା ଆଲୋଚନା କରିବା ପାଇଁ? ମୁଁ ଆଶା କରୁଥିଲି ବିଧାନସଭାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆହେଇଛି ଯେ ଆଦିବାସୀଙ୍କର ଜମି ହସ୍ତାନ୍ତର କରିବା ପାଇଁ, ବିକ୍ରି ଟିକ୍ରି କରିବା ପାଇଁ ଯେଉଁ ଅନୁମତି ପ୍ରଦାନ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, ସେ ସମ୍ପର୍କରେ ପ୍ରବଳ ପ୍ରତିବାଦ ହେବା ଫଳରେ ରାଜ୍ୟ ସରକାର ବାଧ୍ୟ ହେଲେ ତାକୁ ପୁଣି ଫେରାଇ ନେବା ପାଇଁ ଏବଂ ପୁଣି ଟ୍ରାଇବାଲ ଆଡ଼ଭାଇଜରୀ କାଉନସିଲକୁ ପଠାଇବା ପାଇଁ, ଯାହା ଆଜି ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ବାହାରିଛି। ମୁଁ ସେ ସମ୍ପର୍କରେ କହିବାକୁ ଚାହେଁ ଯେ ଏକ ଭୟଙ୍କର ନିଷ୍ପତ୍ତି ରାଜ୍ୟ ସରକାର ନେଲେ କିପରି? TSC ବୋଇଲେ TSCର ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ସେ ବିଭାଗର ମନ୍ତ୍ରୀ, ସେକ୍ରେଟାରୀ ହେଉଛନ୍ତି ସେ ବିଭାଗର ଯିଏ ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ, ସେ ହେଉଛନ୍ତି ସେକ୍ରେଟାରୀ। ଏବଂ TSC ଯେଉଁମାନେ ବିଧାନସଭାରୁ TSC କି ଯାଆନ୍ତି, ତାଙ୍କ ଭିତରୁ କିଛି ସଭ୍ୟ କହୁଛନ୍ତି ଯେ ଏ ସମ୍ପର୍କରେ ଆଦୌ TSCରେ ଆଲୋଚନା ବି ହେଇନି ଏବଂ ତାକୁ TSC approve କରିକି ରେକମେଣ୍ଡ କଲା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ସମ୍ପର୍କରେ ନିଷ୍ପତ୍ତି ନେଲା ବୋଲି ଯେଉଁ କଥା ତାଙ୍କ ଯେ ବିଭାଗୀୟ ମନ୍ତ୍ରୀ ଜଣେ କହିଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ଯେ ଏତେ ହରିଡଲି କ'ଣ ପାଇଁ କରାଗଲା। ମୋର ଯାହା ଖବର, ଯେଉଁ ଶିଳ୍ପପତିମାନେ ବିଶେଷ କରି ମାଇନିଂ ଅପରେସନ୍ କରୁଛନ୍ତି ଟ୍ରାଇବାଲ ଏରିଆରେ, ସେମାନେ ତାଙ୍କର ଫ୍ୟାକ୍ଟ୍ରି ଲଗାଇବା ପାଇଁ ସେ ଅଞ୍ଚଳର ଖଣି ଖାଦାନକୁ ତ ଲୁଟ୍ କରିକି ନେବାର ବ୍ୟସ୍ତ। ମାଗଣାରେ ଅଲମୋଷ୍ଟ ରାଜ୍ୟ ସରକାର ସେମାନଙ୍କୁ ଖଣି ଦେଇଛନ୍ତି, ମୂଲ୍ୟବାନ ଖଣି ସବୁ, bauxite, chromite, iron ore, manganese ଇତ୍ୟାଦି ଇତ୍ୟାଦି। କିନ୍ତୁ ସେଠି ଜମି ପାଇବା ପାଇଁ, ତାଙ୍କର ଫ୍ୟାକ୍ଟ୍ରି ଲଗାଇବା ପାଇଁ ଜମି କିଣିବେ ଏବଂ ତାରି ବାହାନାରେ ଅନ୍ୟମାନେ ମଧ୍ୟ ଯାଇକି ଜମି କିଣିବେ, ଯେଉଁଟାକି ସମ୍ବିଧାନ ଆରମ୍ଭ ହେଲା ଦିନରୁ ଯେହେତୁ ଆଦିବାସୀମାନଙ୍କର ଜମିକୁ କେହି କିଣିପାରିବେ ନାହିଁ, ତାଙ୍କ ଭିତରେ କିଣାବିକା ହେଇପାରିବ। ରହିଲା କଥା, ଯଦି କେହି ଭାବୁଛନ୍ତି ଯେ ନାଇଁ, ଆଦିବାସୀମାନେ ଚାହୁଁଛନ୍ତି ଏକଥା କରିବା ପାଇଁ, ତାହେଲେ ଗୋଟେ ରେଫରେଣ୍ଡମ୍ ନେଇପାରିଥାନ୍ତେ। ଆଦିବାସୀମାନେ ଚାହୁଁନାହାନ୍ତି ଯେ ଏ ସମ୍ପର୍କରେ ତାଙ୍କ ଜମିକି ସେ ବିକ୍ରି କରିବା ପାଇଁ କି କିଣାବିକା କରିବା ପାଇଁ। ହଁ, କାହାର ଯଦି କେତେବେଳେ ଅସୁବିଧା ହେଉଛି, ସେମାନେ କରିପାରନ୍ତି ଏ କଥାକୁ ଯେ ନାଇଁ, ଆମକୁ କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହିତ କରିବା ପାଇଁ ଆମକୁ କିଛି କର ବ୍ୟାଙ୍କରୁ ଦିଆଯାଉ। Government can guarantee them ଯେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଇକି ତାଙ୍କୁ ଲୋନ୍ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଜମି ବିକ୍ରି କରିବା ପାଇଁ କହିଲା ମାନେ ସେ ନିଶ୍ଚୟ ହେବେ। ତେଣୁକରି ଏ ଭୟଙ୍କର ନିଷ୍ପତ୍ତି କେବଳ କିଛି ଶିଳ୍ପପତି ଏବଂ ମାଇନିଂ ମାଫିଆମାନଙ୍କକୁ ସାଟିସ୍ଫାଏ କରିବା ପାଇଁ ଇଏ ଏକ ଚକ୍ରାନ୍ତ, ବଡ଼ ଷଡ଼ଯନ୍ତ୍ର। ଏବଂ ପ୍ରତିବାଦ ବିଧାନସଭାରେ ହେଇଛି ଏବଂ ପ୍ରତିବାଦ ହେଲା ପରେ ଏ କଥାଟାକୁ ଆହୁରି ଆଗକୁ ଆଉ କାଳେ ଯିବ, ମୁଁ ଭାବୁଛି ସେଇ ଭୟରେ ରାଜ୍ୟ ସରକାର ବିଧାନସଭାକୁ ବନ୍ଦ କରିଛନ୍ତି। ଏବଂ ରାଜ୍ୟ ସରକାର ତୁରନ୍ତ, TSC କିଏ? ମୁଁ ସବୁବେଳେ କହେ, TSC ମୁଖ୍ୟମନ୍ତ୍ରୀ ଏପଟେ, ମୁଖ୍ୟମନ୍ତ୍ରୀ ସେପଟେ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କ୍ୟାବିନେଟ୍ର ପଠେଇଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏ ମୁଖ୍ୟମନ୍ତ୍ରୀ ରେକମେଣ୍ଡ କାହିଁକି କଲେ ସେ ସମ୍ପର୍କରେ କୁହନ୍ତୁ ନା, ସ୍ପଷ୍ଟ କରନ୍ତୁ ଯେ ତୁମେ ନିଷ୍ପତ୍ତି ନେଲ କାହିଁକି, ରେକମେଣ୍ଡ କରିଥିଲ କାହିଁକି? ମୁଖ୍ୟମନ୍ତ୍ରୀ ରେକମେଣ୍ଡ କଲେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ପୁଣି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ରେକମେଣ୍ଡେସନକୁ ପଠାଉଛନ୍ତି ଆଉ ଥରେ ପୁନର୍ବିଚାର କରିବା ପାଇଁ। ତାର ଅର୍ଥ କ'ଣ? ଲୋକଙ୍କୁ ଭଣ୍ଡାଇବା ପାଇଁ? TSC ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ତ ନୁହେଁ। ତେଣୁକରି ଏ କଥାକୁ ଲୋକେ ଜାଣିଲେ ଏବଂ ମୁଖ୍ୟମନ୍ତ୍ରୀ କ୍ଷମା ମାଗି ନେବା ଉଚିତ ମୋ ମତରେ ଯେ it was a great mistake. Either he was misled, କି ସେ ଜାଣିନାହାନ୍ତି ଏ କଥାକୁ, କିମ୍ବା ଜାଣିକି ଯଦି କରିଛନ୍ତି, ଏ ଭୟଙ୍କର ନିଷ୍ପତ୍ତି।
ପାଇଁ ସେ କ୍ଷମା ମାଗିବା ଉଚିତ ମୋ ମତରେ। ଦ୍ୱିତୀୟ କଥା ହେଉଛି, ବହୁ ତମ୍ବି ତୋଫାନ କରି ରାଜ୍ୟ ସରକାର ଗୋଟିଏ କମିଶନ ବସେଇଲେ, OBC commission. OBC commission ଦେଇସାରିଲାଣି, 2 ମାସ ହେଲା, ଦେଢ଼ ମାସ ଉପରକୁ ହେଇଗଲାଣି, ତାଙ୍କ ରିପୋର୍ଟ ଦେଇଛି। ବିଧାନସଭାର ପ୍ରଥମ ଦିନ ବିଧାନସଭାରେ ସେ ରିପୋର୍ଟ ଟିକେ ପ୍ରକାଶ କରିବା କଥା। ରାଜ୍ୟ ସରକାର ସେ ରିପୋର୍ଟକୁ କାହିଁକି ଅଟକେଇକି ରଖିଛନ୍ତି? କାହିଁକି ତାକୁ ପ୍ରକାଶ କରୁନାହାନ୍ତି? ପ୍ରଥମ ଦିନ ତ ଦେଇପାରିଥାନ୍ତେ। ଯଦି ବି ବିଧାନସଭାକୁ ବନ୍ଦ କଲ, ଅନ୍ତତଃ ଏ ବିଷୟରେ ଆଲୋଚନା ହେଇପାରିଥାନ୍ତା, OBC commission କ'ଣ କହିଛି ଏବଂ OBC ବର୍ଗର ସାମାଜିକ, ଆର୍ଥିକ ଏବଂ ଶିକ୍ଷାରେ ତାଙ୍କର କ'ଣ ପ୍ରଗତି ଘଟିଛି, ସେ ସମ୍ପର୍କରେ ସେ ରିପୋର୍ଟ ଦେଇଛନ୍ତି। ଭୟଙ୍କର ରିପୋର୍ଟ, ଯାହା ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ବାହାରିଛି। ସେ ରିପୋର୍ଟକୁ ବି ଆଣିପାରିଥାନ୍ତେ। ସେ ରିପୋର୍ଟକୁ ସପ୍ରେସ୍ କରାଯାଇଛି ଏବଂ ଅନ୍ୟପଟେ ଆଦିବାସୀମାନଙ୍କର ସମସ୍ୟା ସମ୍ପର୍କରେ ତାଙ୍କ ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ତୁମେ ଅତି କମ୍ରେ ରାଜ୍ୟପାଳଙ୍କୁ କନସଲ୍ଟ କରିପାରିଥାନ୍ତେ। ସମ୍ବିଧାନରେ ସିଡ୍ୟୁଲ୍ ଏରିଆରେ ରାଜ୍ୟପାଳଙ୍କର ବିଶେଷ ଭୂମିକା ରହିଛି, ତାଙ୍କୁ ବି କନସଲ୍ଟ କରିନାହାନ୍ତି, ଅପୋଜିସନକୁ ବି କନସଲ୍ଟ କରିନାହାନ୍ତି। ବିଧାନସଭାରେ ଅନ୍ତତଃ ଯେ TSC ଏଇ ରେକମେଣ୍ଡ କରିଛି, ଏଥିରେ ରାଜ୍ୟ ଆପଣଙ୍କର ମତ କ'ଣ? ନିଷ୍ପତ୍ତି ନେବା ପୂର୍ବରୁ ଆସେମ୍ବଲି ଭିତରକୁ ଆଣିପାରିଥାନ୍ତେ। ଆସେମ୍ବଲିରେ ଯେହେତୁ ଏ ଘଟଣାକୁ ଏଣ୍ଟାୟାର ଅପୋଜିସନ ଘେରିଲା ତାଙ୍କୁ, ଯେଉଁଥିପାଇଁ କି ଅବସ୍ଥା ହେଇଛି। କିନ୍ତୁ ତା ଅର୍ଥ ନୁହେଁ ରାଜ୍ୟ ସରକାର ଲୁଚିକି ପଳେଇବେ ବିଧାନସଭାରୁ। It's like running away from the assembly. କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ଦେଶରେ ଏ ପ୍ରକାର ମୁଁ ପ୍ରଥମ ଥର ପାଇଁ ବୋଧେ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏବଂ ରୁଲିଂ ପାର୍ଟି ବିଧାନସଭାରୁ ଲୁଚିକି ପଳେଇବା ଏବଂ ସାଇନିଡାଇ କରିଦେବା। ଆକୁ ମୁଁ ଘୋର ନିନ୍ଦା କରୁଛି।